ମାମୁଁ ଅଇଁଠା ଭଣଜା ଏଥିଲାଗି ଖାଇବନି ଯେ ମାମୁଁ ଘରେ ଭଣଜା ହେଉଛି ନାରାୟଣ ସ୍ୱରୂପ ଶାଳଗ୍ରାମ। ସେଥିଲାଗି ତାଙ୍କୁ ନାରାୟଣ ସ୍ୱରୂପ କରାହେଇଛି ବୋଲି ମାମୁଁଙ୍କ ଅଇଁଠା ଭଣଜା ଖାଇବେନି। ଆଉ ପ୍ରତି ମାମୁଁ ଘରେ ମୁଁ ଗୋଟେ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତି ମାମୁଁ ଘରେ ଭଣଜାକୁ ନାରାୟଣ ସ୍ୱରୂପ ଦେଖିବା କଥା ଆଉ ତାଙ୍କୁ ଭଲ ଭାବେ ସୁଚାରୁ ରୂପେ ଖୁଆଇ ପିଆଇ ମିଷ୍ଟାନ୍ନ ସହିତ ତାଙ୍କୁ ସମ୍ମାନ ଦେବା କଥା।
ଠିକ୍ ଅଛି ଭାଇ, ଯଦି ମାମୁଁ ଯଦି ଖାଇଲା, ମାମୁଁ ଅଇଁଠା ଯଦି ଭଣଜା ଖାଇଲା, କ'ଣ ଅସୁବିଧା ହେବ?
ଜୟ ଶ୍ରୀ ଜଗନ୍ନାଥ। କିଛି ଅସୁବିଧା ନାହିଁ ତ।
ନାଇଁ, ଅସୁବିଧା ଅଛି।
ସାଙ୍ଗରେ ଖାଇପାରିବ, କିନ୍ତୁ ନିୟମ ଏଇଟା ପୂର୍ବପୁରୁଷ କରି ଆସିଛନ୍ତି, ତା ବିଷୟରେ ତ ମୁଁ ଜାଣିନି।
ଯେହେତୁ ଭଗବାନ ସାଙ୍ଗେ ତୁଳନା କରାଯାଇଛି ଭଣଜାକୁ ପ୍ରଭୁ ନାରାୟଣ ସ୍ୱରୂପ ଶାଳଗ୍ରାମ ସହିତ, ସେଥିଲାଗି ମାମୁଁଙ୍କ ଏଇଟା ଯଦି ଭଗବାନ ଖାଇବେ ତାହେଲେ ଦରିଦ୍ରତା ଅବଲମ୍ବନ କରିବେ। ସେଥିଲାଗି ମାମୁଁ ଭଣଜାଙ୍କ ଏଇଟା ଖାଆନ୍ତିନି।
ଆଚ୍ଛା, ଆପଣ ନାଁ କହିବେ, ଘର?
ମୋ ନାଁ ଶ୍ରୀଧର ଦେବତା, ମୁଁ 42 ମୌଜା ଆଇତଲଙ୍ଗ ମୋର ଗ୍ରାମ।
ଇଏ ହେଲେ ମାମୁଁ, ଇଏ ହେଲେ ଭଣଜା। ମାମୁଁ, ଆପଣଙ୍କ ନାଁ କ'ଣ, ଘର କୋଉଠି?
ମୋ ନାଁ ପ୍ରମୋଦ କୁମାର ପତି, ଘର 42 ମୌଜା କଳପଡ଼ା, ଡିହ କଳପଡ଼ା।
ଧନ୍ୟବାଦ।